ହାଏ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଜି ହେଲା କାଳୀ ପୂଜା ବି, ଆଜି ବି ଦୀପାବଳି। ଦେଖନ୍ତୁ, କାଳୀଙ୍କ ପାଖକୁ ଅଛି କ'ଣ କାଳୀ କେତେ କଲର୍ ହେଲାଣି, କ'ଣ ହେଲାଣି ଦେଖନ୍ତୁ, ପୁରା ରେଡ଼ି ହେଲାଣି ମା। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏବେ ପହଞ୍ଚିଗଲି। ଏଇଟା ଭଜନ ସମାରୋହ ଏଠି ହେବ କାଲି 7ଟାରୁ ଷ୍ଟାର୍ଟ ହେବ।
କିରେ ପେଙ୍ଗା, ଚେଙ୍ଗା ପୁଅ ପେଙ୍ଗା।
କାଲି ପାଇଁ ଆଜି ଫାଙ୍କା। ଆଜି ତ ମାଆଙ୍କୁ କଲର୍ ଦିଆ ସରିଗଲାଣି। ମା ଭୁଲ ଥିଲେ କ୍ଷମା କରିବେ ମା। ମାଆଙ୍କର ମୂର୍ତ୍ତି ପୁରା କଲର୍ ଦିଆଗଲାଣି। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି କଲର୍ ସବୁ ଦିଆଗଲାଣି। ଆଉ ରହିଲା ତାଙ୍କୁ ଗହଣା ପିନ୍ଧିବେ, ଶାଢ଼ୀ ପିନ୍ଧିବେ ମା। କାଲି ପୁରା ସଜବାଜ ହେଇଥିବେ। ଆଜି ବି ରାତି 11ଟାରୁ ଷ୍ଟାର୍ଟ ହେବ ପୂଜା। ମା କାମ କଲେ କଲର୍ ଦିଆଯାଇଛି ଏବେ।
କାଲି ପରୀକ୍ଷା 3ଟା ଏ 2ଟାରେ।
ସେ ମା କାମରୂପ ଯେମିତି ଚାଲିଥିଲା ଅଧା କାମ, ଏବେ ବି ଗୋତାରଙ୍କ ପାଇଁ କଲର୍ ଅଧା ଚାଲିଛି। ପୂଜା ଷ୍ଟାର୍ଟ କେତେବେଳୁ ହେବ? ପୂଜା କେତେବେଳୁ ଷ୍ଟାର୍ଟ ହେବ? 11ଟା, 11ଟା 12ଟା। ମା ଦକ୍ଷିଣକାଳୀ ପୀଠ ଏଇଟା। ଏଇଟା ରୋଡ଼ ଉପରେ ଅଛି। ଗେଟ୍ଟା ଦେଖନ୍ତୁ, ସୁନ୍ଦର ଗାଁଟା ସଜିଯାଇଛି। ଚପଲଟା ଏଇଠି ରଖିଦେବା। ଚାଲ। ମାଙ୍କ ପୀଠ, ମା ଦକ୍ଷିଣକାଳୀ ପୀଠ ପୁରା ଫୁଲରେ ଆଉ ଡେକୋରେସନରେ ପୁରା ସଜାଯାଇଛି। ସେଠି ଭଜନ ସମାରୋହ ହବ। ମା କାମାରୂପ ଉଗ୍ରତାରା ମା ଯେମିତି ସେମ୍ ଟୁ ସେମ୍ କଲର୍ ବି ଦିଆ ଚାଲିଛି ଏବେ କଣ୍ଟିନ୍ୟୁ। 11ଟା 12ଟା ଭିତରେ କାମ ସରିଗଲେ ପୂଜା ଷ୍ଟାର୍ଟ ହେଇଯିବ। ଆଇଛନ୍ତି?
ହଁ, ସେ କାମ ହବ।
ହଁ।
ସେ କିରୋଟି କାମ ହେରିକା ସବୁ ହବ ଯେ ସେ।
ଏଇଠି କାମ ହବ ନା?
ହଁ, ଏଇଠି ତାଙ୍କର ସବୁ କାମ ତିନି କାଳି କରିବା ସକାଳେ।
ମାନେ ସେଠି ତମେ କାମ କରିକି ଆଣିବନି?
ନା, ସେଠି ଯୋଉଟା ଅତିଥି ହେଇଯାଏ ସେଠିକି ଯାଏ।
ହଁ।
ଆଜି ସକାଳେ ଦେଖିଛୁ ଟି?
ହଁ, ଦେଖିଛି, ବଇଥିଲା ଯୋଉ ଉଗ୍ରତାରାଙ୍କର ଯୋଉ ପୂଜାରୀ।
ସେ କାମ ହଉଥିଲା, ସେ ଆଜି ତାଙ୍କର ସାରିକି ଆଇଲେ। ଆଜି ଏପଟେ କାମ ଭେଷ ହେଲା ବେଳକୁ ଆରମ୍ଭ ହବ ତାଙ୍କର ଇଏ କଣ ପୋଲିସ।
ଆସ ବାବା।
ମା ଦକ୍ଷିଣକାଳୀ ପୀଠଟା କେମିତି ଫୁଲରେ ସଜାଇ ଦେଖନ୍ତୁ, କି ସୁନ୍ଦର ଦେଖାଯାଉଛି। ମାଙ୍କ ମେଢ଼ ବି ରେଡ଼ି ହେଇଛି। ଭୋଗ ଦୋକାନ ଏଇ ସାଇଡରେ, ପୁରା ଦିପଟ ସାଇଡରେ। ମା ତିନି ଠାକୁରାଣୀଙ୍କ ଦର୍ଶନ ହେଇଗଲା। ତ ପୂଜା 11ଟାରୁ 12ଟାରେ ଷ୍ଟାର୍ଟ ହେବ। ଆଉ କଲର୍ ଏବେ କଣ୍ଟିନ୍ୟୁ ଦିଆ ଚାଲିଛି। କାମ ସବୁ ଏବେ ବି ଚାଲିଛି, ଅଳ୍ପ ହେଇଛି। 11ଟା ଭିତରେ ସରିଯିବ, ପୂଜା ଷ୍ଟାର୍ଟ ହେଇଯିବ। ରହୁଛି, ପୁଣି କାଲି ଦେଖନ୍ତୁ, ଦର୍ଶନ ହେବେ, ମାଆଙ୍କୁ ଦର୍ଶନ କରିବେ।